କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲେଇଜର ଗ୍ରାମରେ ଆଜି ଆମେ ଆସିଛୁ। ବିଦ୍ୟୁତ ତାରକେ ନେଇକରି ଆଜି ଅଭିଯୋଗ ଆସିଛେ। ଆସନ୍ତୁ ଦେଖିବା, ତାଙ୍କ ପାଖକୁ ଆମେ ଆଜି କିଛି ବାର୍ତ୍ତା ନେମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲେଇଜର ଗ୍ରାମଠାରେ ଆଜି ଆମେ ଅଛୁ। ଆଜି ଆମେ ଜଣଙ୍କର କ୍ଷେତ ପାଖେ ଆସିଥିଲୁ ଆଉ ଇନ ବିଦ୍ୟୁତ ତାରର ସଂଯୋଗରେ ବହୁତ ଇଟା ଅଛେ ବୋଲିକରି ଦେଖିବାକୁ ପାଇଲୁ। ଆଉ ବିଦ୍ୟୁତ ତାର ବି ବହୁତ ତଲକେ ହେଇଯାଇଛେ ଆଉ ଲୋକମାନକେ ବି କରେଣ୍ଟ ସର୍ଟ ମାରବା ବୋଲି ବହୁତ ଡରୁଛନ୍, ଭୟ ଭିତରେ ଅଛନ୍। ଆଉ ଇନ ଯେନ୍ ଜମି ମାଲିକ ଚାଷ ବି କରି ନାଇଁ ପାରବାର୍। ସରକାରକେ ଜଣେଇଲା ସତ୍ତ୍ୱେ ମଧ୍ୟ ଆଜି ବିଦ୍ୟୁତ ତାରର ଇଟା ଉପରକେ ଟିକେ ଇଏ କରବା କି ଖମ୍ବା କିଛି ବି ନାଇଁ ଦେବାର ବୋଲି କହୁଛନ୍। ଆଉ ଅନେକ ଥର ସର୍ଟ ସୁଟା ବି ଖାଇଲୁ ନା, ଟିକେ ଝିକି ଦଉଛେ ବୋଲିକରି କହୁଛନ୍। ଆପଣମାନେ ଦେଖିପାରୁଥିବେ।
ଥର ବି ମୁଇଁ ଗୋଚା ମାରିଥିଲି ଯେ ପୂର୍ବ ବର୍ଷେ ମକେ ଉପରେ ଉଠାଇଥିଲା ନାଇଁ।
ହଁ, ଇନ ଆପଣକେ ଇ ସରକାରକେ ଜଣେଇଥିଲ କେନ୍ତା?
ହଏ।
କାଁ ବୋଲଲେ?
ସେମାନେ ତ କଥା ବି ନାଇଁ ହେବାର ରା, କେତେ ଥର କହିଲୁ ନା। ଥାଏ ସେ ଯାଇକି ବି କହିଲୁ।
ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ବଡ଼କର୍ଲାକଟ ପଞ୍ଚାୟତ ଲାଗବେଲି ଗ୍ରାମ, ନାମ ମୋର ନରସିଂହ ପାନ, ଚନାପଡ଼ାରେ ମୋର ବାସିନ୍ଦାର। ଆର୍ ମୁଇଁ ସିଲେଇଜର ଯିବା ବାଟେ ଦେଖ୍ବାର୍ ଲାଗି ପାଇଲି ଯେ ଗୋଟେ ଜମିନ୍ ପାଖରେ ମଉଲ ଗଛ ଗୋଟେ ଅଛେ। ସେ ପାଖରେ ପିଲା ଟଗିଲ ତାକର ସେ ଜମି ମାଲିକର ଛୁଆ ପୁତା ସବୁ କିଛି ଆସିକି ମଉଲ ବେଟବା ସମୟରେ ଯେଉଁକି ଲାଇନ୍ ତାର ଗୋଟେ ତଲେ ପଡ଼ିଯାଇଛେ। ସେଟା ଦେଖ୍ବାର୍ ଲାଗି ବି କେନ୍ ଯାଇ ନାଇଁ ଆସବାର୍ କି କାଁଟା ନେଇ ଆସବାର୍ ଯେ ଯାଇମାନକେ ସେ ମୂଲ ଗଛ ମାଲିକ କହିଲା କି ବି ସେଟା ସେ ହିନ୍ତି ରେବାନା ରେବାନା ବୋଲିକରି କହୁଛନ୍। ଏଇଟା ଗୋଟେ ଭଲ୍ ନୀତି ନେଇଛେ। ତାପରେ ମୁଇଁ ବି ସେ ରାସ୍ତାକେ ଦେଇକରି ଯାଉଥିଲି ଆର୍ ଦେଖିକରି ମୁଇଁ ଏଇଟା କହୁଛେଁ ଯେ ଇ ଲାଇନ୍ ମ୍ୟାନ୍ କି ଲାଇନ୍ ଅଫିସର୍ ମାନେ ଏଇଟା ମାନକେ ପଦକ୍ଷେପ ନେବା ଲାଗି ବହୁତ ଜରୁରୀ କାମ ହେ।
ଟିକେ ଦିଅନ୍ ଆଜ୍ଞା।
ମୁଇଁ ସିଲେଇଜର ବାସିନ୍ଦା ଆଜ୍ଞା, ମୋର୍ ନାଁ ପୁରୁଣ ବେଣୁପାଣି।
ଆଜ୍ଞା, କାଣା ସମସ୍ୟା ଆପଣଙ୍କର?
ସମସ୍ୟା ବୋଲେ ଆମେ ନାଇକି ଏ ମୂଲ ଗଛ ନାଇକି ମୂଲ ବେଟବାର୍ ଲାଗି ନାଇକି ମୋର ପିଲା ଛୁଆ ଧରିକରି ଆସିଲେ ବୋଲେ ନାଇକି ଡର ଲାଗୁଛି। ଏଇଟା ନାଇକି ଲାଇନ୍ ତାର ନାଇକି ପୁରା 5 ଫୁଟରେ ଅଛେ। ସେ ବାଟ ନାଇକି ମୁଇଁ କିଛି କରିପାରବାର୍ ନାଇଁ, ଚାଷବାସ ବି କରିପାରବାର୍ ନାଇଁ, କିଛି ନାଇଁ। ଡର ଧାକେ ନାଇକି ଗୋଟେ ଥର ନାଇକି ଧର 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 କଲା ଗୁଦବୁଦ ଦେଲୁ, ସେଟା ଲାଗି ଏସବୁ ଚାଷ ବି ନାଇଁ କରିପାରିଲି। ତାପରେ ନାଇକି ହେଟା ଲାଗି ଯେନ୍ ଯେନ୍ ଜିନିଷ ମାନେ ବି ଗଛ କୁଟ ବି ନାଇଁ ପାରବାର୍ ଆମେ।
ଏ ବିଷୟରେ ବିଦ୍ୟୁତ ଇଟା ଅଫିସକେ ଜଣେଇଥିଲ କି?
ବିଦ୍ୟୁତ ବୋଲେ ନାଇକି ସେ ଯାଇକି କହିଲେ ବି ତ ସେ ଆମର କଥା ବି ନାଇଁ ମାନବାର୍ ନା। ଆରି ସେ ତୁମରି ଖଣ୍ଡ ଲୋକ କହିଲା କି ବି କାଁ ହେବାରେ କଣେ କଣେ ଜାଗା କାଁ ହେଉଛେ, କାଁ କରୁଛୁ ଯେ ହେନ୍ତା ହେନ୍ତା ବୋଲୁଛନ୍।
ଆଜ୍ଞା, ତୁମରି ଖଲ ଏଇଟା କେନ୍ ଗାଁରୁ କେନ୍ ଗାଁକେ ଯାଇଛେ କରେଣ୍ଟ?
ଏଇଟା ସିଲେଇଜୋରନୁ ଆମ ଜମିକି ଦେଇକରି ସିଲେଇ ତୁମରି ଖୋଲି ଯାଇଛେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୁଇଁ ଘନ ବେନିଆ କହୁଛି, ସିଲେଇଜର। ଆମର୍ ଖେତ୍ ପାଖେ କରେଣ୍ଟ ୱେର୍ ପୁରା ସାମ୍ନାଲେ ହେଇଗଲା, ପୁରା ତଲେ ଓହ୍ଲେଇ ହେଇଛେ। ଇନ ଗାଈ ଗୋରୁ ବି ପୁରା ଆସୁଛନ୍, ପୁରା ଇନକେ ପୁରା ସର୍ଟ ସୁଟା ବି ଖଉଛନ୍। ଦୁଇ ତିନି ଥର ଆମ୍ମା ବି ଗଛା ମାରି ଆସିଥିଲା, ଆଉ ମାକେ ବି ଦୁଇ ତିନି ଥର ଏଇଟା ଝଟକା ମାରଲା। ବାକି ତିନିଟା ୱେର୍ ନାଇଁ ଲାଗି ବୋଲବା କଥା, ନେଲେ ଏତ୍କି ଦିନ କା ମା ବି ନେଇ ଥିତା ନା। ଗୋଟେ ୱେର୍ ଏଇଟା ଟଚ୍ ହେଲା ଯେ ଆମା ଏଇଟା ଓଦରି ଗଲା ହେଲା। ଇ ଲୋକ ପୁରା ସାମ୍ନାଲେ ଅଛେ ଆମର୍ ଖେତ୍କେ ଲାଗି କରି। ଏଇଟା ତୁମରି ଖୋଲ ଯାଇଛେ କରେଣ୍ଟ, ଆମର୍ ଗାଁରୁ ତୁମରି ଖୋଲ ହେ ଛକରୁ ଯାଇଛେ। ତ ଇନ ହେ ପାଖେ ଗୋଟେ ଖମ୍ବା ଅଛି, ଇ ପାଖେ ଗୋଟେ ଖମ୍ବା ଅଛି, ଏତ୍କି ଦୂରକେ ଯେ ଏଇଟା ବେଶୀ ତଲେ ଅଛେ। ଛୋଟିଆ ଛୁଆମାନେ ବି ମୂଲ ବେଟି ଆସୁଛନ୍, ଏ ବାଟେ ଗଛେ ଗୁଚା ବି ଲାଗି ଯାଉଛେ। ଏଟା ଧୁକା କଲେ ତିନିଟା ୱେର୍ ଜୁଜି ଯାଉଛେ। ଇ ପାଖେ ଆସିକରି ଆମର୍ ମୂଲ ଗଛ ଠଟେଇ ହେଲେ ଏ ପାଖେ ମୂଲ ମୂଲା ବେଟବା ଲୋକ, ଛୋଟିଆ ଛୋଟିଆ ଲୋକ ଏ ବାଟେ ତ ଝାଡ଼ା ଫାଡ଼ା ଆସୁଛନ୍, ଏ ପାଖେ ବନ୍ଦ ଅଛେ।
ଏ ବିଷୟରେ ଅଫିସରକେ ଜଣେଇଥିଲ କି ନାଇଁ?
ଏଇଟା ଜଣେଇଥିଲୁ ଯେ ବାକି ଆମେ ବାକି ଏଇଟା ଖମ୍ବା ଖୁମ୍ବି ଗୋଟେ ପାଖେ ନେଇ ଦେଲେ ଆମେ ତୁମରି ଖୋଲର ଲାଇନ୍କେ କାଟିଦେମୁ, ଯାଇ ଆସ କି ସେ ଲାଇନ୍ ଇଏ ଆସ ହେଲା, ଆମେ ଲାଇନ୍ କାଟିଦେମୁ ଏଇଟା। ଆରେ ଇ ପାଖେ ହେଇଗଲା ନା, ବେଶୀ ଅସୁବିଧା ହେଇଯାଉଛେ ଆମକେ ଯେତ୍କି ବେଲେ ଆଇଲେ ବି। ନହେଲେ ଲାଇନ୍ କାଟିଦେମୁ ଆମେ, ହେ ଛକେ ଲାଇନ୍ କାଟିଦେମୁ ୱେର୍ ଉରା ଆଇଲେ ଏ ବାଟେ ଯେନ୍ତା କରେଣ୍ଟ ନାଇଁ ଆଇବା। ଆମେ ତ ଇନ ଚାଷ ବି ନାଇଁ କରିପାରବାର୍, ଡର ମାଡ଼େ କେତେବେଲେ ଛିଡ଼ି ଯିବା, କେନ୍ତା ହେବା, ଅଧିକ ତଲେ ଅଛେ, ଏ ବାଟେ ଆସି ନାଇଁ ହେବାର୍ ନାଇଁ ତରାକେ, ହେନ୍ତି ଛାଡ଼ି ଦଉଛୁ ନା ଆମେ।
ଧନ୍ୟବାଦ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।